ତମ ଦି ଜଣଙ୍କର ପୁଣି ଆରମ୍ଭ ହେଇଗଲା ନା? ଏଇ, କେତେ ରାତି ହେଲାଣି ଜଣା ପଡୁଛି ନା ନାଇଁ? ଜଣା ପଡୁନି? ନ ଶୋଇ ଏଇଠି କଣ କରୁଛୁ? ଯାଉନୁ ଶୋଇବୁ।
ହଁ, ଯାଉଛି। ତୋର ଏମିତି ଇନଡାଇରେକ୍ଟଲି ତଡ଼ିବା ଦରକାର ନାହିଁ। ବାଇ ଦ ୱେ, ମୁଁ ଏଠି ମୋ କାମରେ ଆସିନଥିଲି, ଭାଉଜଙ୍କ କାମରେ ଆସିଥିଲି।
ହଁ, ତୁ ତ ଭାଉଜ କାମ ପାଇଁ ହିଁ ଆସିବୁ। କାହିଁକି କହିଲୁ? କାହିଁକି ନା ତୁ ତ ଭାଉଜକୁ ବର୍ଷ ବର୍ଷ ହେଲାଣି ଜାଣିଛୁ, ଆଉ ତୋ ଭାଇକୁ ଏବେ ହିଁ ଚିହ୍ନୁଛୁ ନା? ଭାଉଜ ଆସୁ ଆସୁ ଭାଇକୁ ଭୁଲିଗଲୁ। ଭାଇକୁ କଣ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମନେ ପକେଇବୁ ନା କଣ?
ଭାଉଜ ଦେଖୁଛ ତ?
ପୁଣି ଭାଉଜ, ଭାଇ ଆଉ ନାହିଁ ନା?
ଓହୋ ଆଦି, କାହିଁକି ତାଙ୍କ ସାଙ୍ଗରେ ଲାଗିଛ? ସେତିକି ଥାଉ।
ହଁ, ଠିକ ଅଛି, ଠିକ ଅଛି। ତମେ କହୁଛ ବୋଲି ଛାଡ଼ି ଦଉଛି, ନହେଲେ।
ନହେଲେ ଏବେ କଣ କରିଥାନ୍ତୁ କହ?
ଏଲି, ବାସ୍ ଥାଉ, ସେତିକି ଥାଉ। ଏବେ ଯାଅ, ଶୋଇବ ଯାଅ।
ତମେ କହୁଛ ବୋଲି ଯାଉଛି, ନହେଲେ ମୋଟେ ଯାଇନଥାନ୍ତି। ଗୁଡ୍ ନାଇଟ୍ ଭାଉଜ।
Good night.
ଏ ହ୍ୟାଲୋ, ଏଠି ମୁଁ ବି ଅଛି। ଖାଲି ତମ ଭାଉଜ ନାହାନ୍ତି, ତୋ ଭାଇ ବି ଅଛି। ମତେ ବି ଗୁଡ୍ ନାଇଟ୍ କହିବା କଥା କି ନାହିଁ? ନା ମୁଣ୍ଡରେ ସେତିକି ବି ବୁଦ୍ଧି ନାହିଁ?
ଗୁଡ୍ ନାଇଟ୍ ଭାଇ।
Good night.
Yes, ଆଜିର ମର୍ଣ୍ଣିଂଟା ଭାଉଜଙ୍କ ହାତରେ ସ୍ପେଶାଲ ଚା ପିଇ ଏକଦମ ଫ୍ରେଶ ହେଇଗଲା।
ଇଏ ଚା ନୁହଁ ତ ମୋ ପାଇଁ ଅମୃତ। ଏକଦମ ମଜା ଆସିଗଲା।
ତାହେଲେ ତ ଏ ଅମୃତକୁ ମୁଁ ଆଉ ଟିକେ ପିଇବି, କାଳେ ଅମର ହେଇଯିବି।
ଏ ମିଷ୍ଟର ରାଜୁ, ଶୁଣ ବାବା, ତୁ ସେଇ ରାଜୁ ହେଇକି ରହ, ଅମର ହବାକୁ ଜମା ଚେଷ୍ଟା କରନି।
ଏ ଅମର କିଏ?
ଅଛି ମାନେ ଗୋଟେ ମେଗା ସିରିଏଲର ହିରୋ।
ଶୁଣୁ ରାଜୁ, ଓଡ଼ିଆରେ ଗୋଟେ ଢଗ ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହବ ଗାଈ।
ଏକଦମ ଠିକ ବଡ଼ ବାପା। ଶୁଣ ବାବା, ତୁ ଯେତେ ଚେଷ୍ଟା କଲେ ବି ଅମର ହେଇପାରିବୁନି। ତୁ ରାଜୁ ରାଜୁ ହେଇକି ରହିବାକୁ ଚେଷ୍ଟା କର।